କାର ଭିତରେ ରକ୍ତ ସଂଘର୍ଷ। ପୁରା ଦେହ ଚିପି ହେଇ ରହିଥିଲେ ବି ଜୀବନ ବଞ୍ଚାଇବାକୁ ବିକଳ ହେଇ ଡାକୁଥିଲେ ଦୁଇ ସାଙ୍ଗ। ହେଲେ ତାଙ୍କର ସେ ବିକଳ କାନ୍ଦ ରାତିର ଅନ୍ଧାରରେ ଯେମିତି କୋଉଠି ମିଳେଇ ଯାଉଥିଲା। ଦେହରୁ ରକ୍ତ ସବୁ ସେମିତି ନିଗିଡ଼ି ଚାଲିଥିଲା। ଅବଶ ଦେହକୁ ଭଙ୍ଗା କାର ଭିତରୁ ଶତ ଚେଷ୍ଟା କରି ବି କାଢ଼ି ପାରିନଥିଲେ ଦୁହେଁ। ଦୁହେଁ ଦୁହିଁଙ୍କ ମୃତ୍ୟୁକୁ ଆଖି ଆଗରେ ଦେଖି ଖାଲି ବିକଳ ହେଇ କାନ୍ଦୁଥିଲେ ଯାହା। ଦୈବ ସହିଲାନି। ଶେଷରେ ସେମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ଚିପି ହେଇ ଦେହରୁ ତାଙ୍କର ଜୀବନ ଛାଡ଼ିଗଲା। ଖବର ପାଇ ପୋଲିସ ସହ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟାଣି ଭିଡ଼ି ଦୁହିଁଙ୍କୁ ସେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ବାହାର କଲେ ସତ, ହେଲେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ହଁ ଆଜ୍ଞା, ବିଳମ୍ବିତ ରାତିରେ ନନ୍ଦପୁରଠାରୁ ପାଡ଼ୁଆ ମୁଖ୍ୟ ରାସ୍ତାରେ ଘଟିଥିବା ଏକ ଭୟଙ୍କର କାର ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ସୂଚନା ଅନୁସାରେ, ଏକ ଅଲ୍ଟୋ କାର ନନ୍ଦପୁରରୁ ପାଡ଼ୁଆ ଦିଗକୁ ଯାଉଥିବା ବେଳେ ନନ୍ଦପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ଚାଳକ ଜଣକ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ପାଖରେ ଥିବା ଏକ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଭୟାବହତା ଏପରି ଥିଲା ଯେ ଗାଡ଼ିଟି ଭାରି କ୍ଷତିଗ୍ରସ୍ତ ହୋଇ ଆରୋହୀମାନେ ଭିତରେ ସେମିତି ଅଟକି ରହିଥିଲେ। ଘଟଣା ସମ୍ପର୍କରେ ଜାଣିପାରି ନନ୍ଦପୁର ଅଗ୍ନିଶମ ବିଭାଗର ଏଏସ୍ଓ ହେମନ୍ତ କୁମାର ସାମଲ, ପ୍ରକାଶ କିଷାନ ସହ ଅନ୍ୟ ସହଯୋଗୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଡୋରକୁ ଭାଙ୍ଗି ଆହତ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ଗୁରୁତରମାନଙ୍କୁ ତୁରନ୍ତ ଦମକଳ ଗାଡ଼ିରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକମାନେ ଗୋଲୁର ଗାଁର ଲବ ଖରା ଓ ଖୁଡୁ ଗାଁର ଅନନ୍ତ ପାଙ୍ଗି ବୋଲି ଚିହ୍ନଟ କରାଯାଇଛି। ଘଟଣାସ୍ଥଳରେ ନନ୍ଦପୁର ଥାନା ଅଧିକାରୀ, ଏସ୍ଆଇ ଏବଂ ପୋଲିସର ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଦୁର୍ଘଟଣାର ସଠିକ୍ କାରଣ ଖୋଜିବା ପାଇଁ ତଦନ୍ତ ଜାରି ରଖିଛନ୍ତି। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।